ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଶେଷ ପସନ୍ଦ। ଋଷିପତ୍ନୀ ମୂଷା ଛୁଆଟିକୁ ବିଲେଇ କବଳରୁ ଟାଣି ଆଣିଲେ ସିନା, କିନ୍ତୁ ସେତେବେଳକୁ ତାର ଅବସ୍ଥା ମୁମୂର୍ଷୁ। ସେ ତାକୁ ଆଉଁସି ଦେଲେ ବଡ଼ ସରାଗରେ। ତୋତେ ସିନା ମୁଁ ବର୍ତ୍ତମାନ ବଞ୍ଚାଇ ରଖିଲି, ପୁଣି କେତେବେଳେ ବିଲେଇ ହାବୁଡ଼ରେ ପଡ଼ିବୁ କିଏ ଜାଣେ। ତୋତେ ମଣିଷ ବନେଇ ଦେବାର ବିଦ୍ୟା ମୋତେ ଯଦି ଜଣାଥାନ୍ତା ତାହେଲେ। ଋଷିପତ୍ନୀ କହିଲେ। ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରି ନଈକୂଳ କୁଡ଼ିଆରେ ରହୁଥିବା ଋଷି ଦମ୍ପତିଙ୍କର ପିଲାପିଲି ନଥିଲେ ସିନା, କିନ୍ତୁ ଶିଶୁମାନଙ୍କ ପ୍ରତି ବଡ଼ ଆକର୍ଷଣ ଥିଲା ଋଷିପତ୍ନୀଙ୍କର। ଯେକୌଣସି ଜୀବଜନ୍ତୁଙ୍କୁ ମଣିଷ ରୂପ ଦେବାର ଗୋଟେ ମନ୍ତ୍ର ମୋତେ ଅବଶ୍ୟ ଜଣାଅଛି। 50-60 ବର୍ଷରେ ଥରେ ଗୋଟାଏ ଗୋଟାଏ ଯୋଗ ଆସେ, ଯେତେବେଳେ ସେ ମନ୍ତ୍ର କାମ କରେ। ସେମିତି ଯୋଗ ଆଜି ପଡ଼ିଛି। ତମେ ପୁଣି ଆଜି ଏଭଳି ଗୋଟାଏ କାମନା ପ୍ରକାଶ କରୁଛ। ବନେଇଦେବି କି ମୂଷାକୁ ମଣିଷ? ପ୍ରଶ୍ନ କଲେ ଋଷି। ଋଷିପତ୍ନୀଙ୍କ ମୁହଁରେ ମଲ୍ଲି ଫୁଟିଲା। ତମେ ମୋତେ ଆହୁରି ସେ କଥା ପଚାରୁଛ? ପ୍ରୟୋଗ କର ସେ ମନ୍ତ୍ର ଯେତେ ଶୀଘ୍ର ସମ୍ଭବ, ସେ ଅଳି କଲେ। କରିବି ଯେ, କିନ୍ତୁ ସେଥିରେ ବିଶେଷ କିଛି ଲାଭ ହେବ ନାହିଁ, ଋଷି କହିଲେ। କ'ଣ ଅବୁଝା ଭଳି କହୁଛ? ମୂଷାଟିଏ ମଣିଷ ହେବ, ତାଠୁ ଭଳି ଲାଭ ଆଉ କ'ଣ ହୁଅନ୍ତା? ପତ୍ନୀ ଅଭିଯୋଗ କଲା ଭଳି କଣ୍ଠରେ କହିଲେ। ଠିକ୍ ଅଛି। ଋଷି ତାଙ୍କର ଅଭାବନୀୟ ସିଦ୍ଧିକୁ ଫଳବତୀ କରିବା ଦିଗରେ ବିଧି ବ୍ୟବସ୍ଥା କଲେ। ଯଥା ସମୟରେ ମନ୍ତ୍ର ଉଚ୍ଚାରଣ କରି ମୂଷା ଉପରେ କିଞ୍ଚିତ ପବିତ୍ର ନୀର ସିଞ୍ଚନ କଲେ। ଚାହୁଁ ଚାହୁଁ ମୂଷା ହେଲା ମଣିଷ, ଏକ ସୁକୁମାରୀ ଶିଶୁକନ୍ୟା। ପତ୍ନୀଙ୍କ ଆନନ୍ଦ କହିଲେ ନ ସରେ। କନ୍ୟାଟି ଯେତିକି ବଢ଼ିଲା, ତା ଚେହେରାରେ ସୌନ୍ଦର୍ଯ୍ୟର ମାତ୍ରା ସେତିକି ଅଧିକରୁ ଅଧିକ ମାତ୍ରାରେ ପ୍ରକଟିତ ହେବାକୁ ଲାଗିଲା। ଆଖପାଖ ଗାଁ ଗଣ୍ଡାରେ ତରୁଣମାନେ ଖାସ୍ ତାକୁ ଥରେ ଦେଖିନେବା ପାଇଁ ନଈରେ ପଶି ଘଣ୍ଟା ଘଣ୍ଟା କାଳ ଗାଧୁଆ ପାଧୁଆ ଓ ସନ୍ତରଣ କରୁଥାନ୍ତି। ଆରେ ଝିଅ, ତୋର ତ ବାହା ହେବା ବୟସ ହେଲାଣି, କାହାକୁ ତୋର ପସନ୍ଦ? ଋଷିପତ୍ନୀ ପ୍ରଶ୍ନ କଲେ। ଛି, ଏ ମଣିଷ ଗୁଡ଼ାଙ୍କୁ କିଏ ବିବାହ ହେବ? ଝିଅ ମୁହଁ ଚେଞ୍ଚାଡ଼ି ଉତ୍ତର ଦେଲା। ମଣିଷ ନୁହେଁ ତ ଆଉ କ'ଣ ତୋତେ ଆସି ଦେବତା କେହି ବାହା ହେବେ? ଋଷିପତ୍ନୀ ଏକଥା କହିଲା ବେଳେ ସୂର୍ଯ୍ୟୋଦୟ ହେଉଥିଲା। ସେ ସୂର୍ଯ୍ୟଙ୍କ ଆଡ଼େ ହାତ ଦେଖାଇ ଥଟ୍ଟା କରି ପୁଣି କହିଲେ, କ'ଣ ସୂର୍ଯ୍ୟଦେବଙ୍କୁ ପ୍ରସ୍ତାବ ପଠାଇବା? ସୂର୍ଯ୍ୟଦେବ? ଝିଅ ମୁହୂର୍ତ୍ତକ ପାଇଁ ଉଦୟ ସୂର୍ଯ୍ୟ ଆଡ଼େ ଅନାଇ କହିଲା, ତମ ଆଖିରେ ଯଦି ତାଙ୍କଠୁ ବଡ଼ ଆଉ କେହି ନାହିଁ, ତେବେ ପ୍ରସ୍ତାବ ପଠାଇପାର। କ'ଣ କହିଲୁ ଝିଅ? ଆଚମ୍ବିତ ହୋଇ ଋଷିପତ୍ନୀ କହିଲେ, ତୋର ସୂର୍ଯ୍ୟଙ୍କଠୁ ବଡ଼ ପାତ୍ର ଲୋଡ଼ା? ଋଷି ତାଙ୍କ ପତ୍ନୀ ଓ ପାଳିତା କନ୍ୟାର ସଂଳାପ ଶୁଣୁଥିଲେ। ସେ ବାହାରି ଆସି କହିଲେ, ସୂର୍ଯ୍ୟଙ୍କଠୁ ବଡ଼ ନିଶ୍ଚୟ ମେଘ, ସେ ତାଙ୍କୁ ଢାଙ୍କି ଦେଇପାରେ। କ'ଣ କହୁଛୁ ଝିଅ, ତାଙ୍କୁ ଡାକିବା? ଋଷିପତ୍ନୀ ପୁଣି ପଚାରିଲେ। ଝିଅର ମୂର୍ଖତା ଓ ଅହମିକା ତାଙ୍କୁ ବିମୂଢ଼ କରୁଥାଏ। ମା, ମେଘ କଥା କହୁଛ, ତାଙ୍କଠୁ କ'ଣ କେହି ବଡ଼ ନାହିଁ ଆଉ? ଝିଅ ଗମ୍ଭୀର ଭାବରେ ପଚାରିଲା। ନିଶ୍ଚୟ ଅଛନ୍ତି, ପବନଦେବ, ସେ ମେଘକୁ ଭସାଇ ନେଇ ପାରନ୍ତି। ତାଙ୍କୁ ଡାକିବା? ଋଷି ପଚାରିଲେ। ତାଙ୍କଠୁ କ'ଣ କେହି ବଡ଼ ନାହାନ୍ତି? ଝିଅ ପୁଣି ପ୍ରଶ୍ନ କଲା। ଅବଶ୍ୟ ପର୍ବତ ତାଙ୍କଠୁ ବଡ଼, କାରଣ ପବନ ସମସ୍ତଙ୍କୁ ଟଳାଇପାରେ, କିନ୍ତୁ ପର୍ବତକୁ ପାରେ ନାହିଁ। ତାହେଲେ ପର୍ବତଙ୍କୁ ହିଁ ପ୍ରସ୍ତାବ ଦିଆଯାଉ, ଋଷିପତ୍ନୀ ମତ ଦେଲେ। ଦିଅ, ଯଦି ତାଙ୍କଠୁ କେହି ବଡ଼ ନାହିଁ, ଝିଅ ଥତମତ କରି କହିଲା। ତାଙ୍କଠୁ ବଡ଼ କେହି ନାହିଁ ବୋଲି କେମିତି କହିବା? ପର୍ବତକୁ ତ ପୁଣି କଟାକଟି କରି ସୁଡ଼ଙ୍ଗ ରଚନା କରିପାରେ ମୂଷିକ, ଋଷି କହିଲେ। ସେତେବେଳକୁ ଲାଜରେ ଋଷିପତ୍ନୀଙ୍କ ପଣତରେ ମୁହଁ ଲୁଚାଇଲାଣି କନ୍ୟା। ତାଙ୍କୁ ହିଁ ପ୍ରସ୍ତାବ ଦିଅ, ସେ ମୃଦୁ କଣ୍ଠରେ କହିଲା। ଋଷିଙ୍କ ଆହ୍ୱାନରେ ଆସିଗଲେ ମୂଷିକ। ତା ଆଡ଼େ ସଲଜ୍ଜ ଦୃଷ୍ଟିପାତ କରିବା ମାତ୍ରେ ସେ ଆକର୍ଷଣର ମାୟା କନ୍ୟାଟିକୁ ତାର ମୂଷିକ ରୂପ ଫେରାଇଦେଲା। ମୂଷିକ ବର ସହ ମୂଷିକ କନ୍ୟା ଋଷି ଓ ଋଷିପତ୍ନୀଙ୍କୁ ପ୍ରଣାମ କରି ନିଜ ନିଜ ସଂସାର କରିବା ନିମନ୍ତେ ଚାଲିଗଲେ।
ସେଦିନ 16 ବର୍ଷ ତଳେ କିଛି ଲାଭ ହେବ ନାହିଁ ବୋଲି କହି କ'ଣ ବୁଝାଉଥିଲି, ଏଥର ବୁଝିଲ ତ? ଋଷି ତାଙ୍କର ପତ୍ନୀଙ୍କୁ ପ୍ରଶ୍ନ କଲେ। ପତ୍ନୀ ଖାଲି ଦୀର୍ଘ ନିଶ୍ୱାସ ଛାଡ଼ିଲେ, କିଛି ମନ୍ତବ୍ୟ ଦେଲେ ନାହିଁ। ମୂଷାର ଚେହେରା ସିନା ବଦଳାଇ ଦେଇଥିଲା ଅତିଭୌତିକ ଶକ୍ତି, ତାର ଚେତନା ସେହି ମୂଷିକ ଚେତନା ହୋଇ ହିଁ ରହିଥିଲା। ଋଷି ଏହା କହିସାରି ନିଜେ ମଧ୍ୟ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ମୂଷା ଛୁଆ ମାନବ କନ୍ୟାରେ ପରିବର୍ତ୍ତିତ ହେବା ଏଠାରେ ଜୀବନ ଧାରଣ ଶୈଳୀର ଆମୂଳଚୂଳ ପରିବର୍ତ୍ତନକୁ ବୁଝାଉଛି। ଏହିଭଳି ଶୈଳୀ, ରୂପ ବା ସାଜସଜ୍ଜା ଏବଂ ଅନ୍ୟାନ୍ୟ ବାହାରୁଆ ପରିବର୍ତ୍ତନ ସତ୍ତ୍ୱେ ଜଣକର ମୂଳ ସ୍ୱଭାବ, ଚରିତ୍ର ଅପରିବର୍ତ୍ତିତ ରହେ ଏବଂ ଅସଲ ସମୟରେ ତାହା ଫୁଟି ଉଠେ। ସମାପ୍ତ।